ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳ ତରଫରୁ ସୋର ଛାତ୍ର ଜନତା ଉପେନ୍ଦ୍ରନାଥ ମହାବିଦ୍ୟାଳୟରେ 51 ୟୁନିଟ୍ ଏବଂ ନୀଳଗିରି ଛାତ୍ର ଜନତା ଦଳ ତରଫରୁ ସରସ୍ୱତୀ ସ୍କୁଲ ପଣପଣାଠାରେ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଛାତ୍ର ଜନତା ଦଳ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସୋରଠାରେ ସୋରର ବିଧାୟକ ପରଶୁରାମ ଧଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ପଣପଣା ଶିବିରକୁ ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳର ଯିଏ ସଭାପତି ରହିଛନ୍ତି ସୀମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ବାଲେଶ୍ୱରରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଡାକରା ରହିଥିଲା, ଏଭଳି ଏକ ବିପର୍ଯ୍ୟୟ ସମୟରେ ରକ୍ତ ଅଭାବରୁ କୋଟିଏ ହେଲେ ପ୍ରାଣ ହାନି ଘଟିବ ନାହିଁ, ସେଇ କଥାକୁ ପ୍ରତିପାଦିତ କରିବା ପାଇଁ, ପୂରଣ କରିବାକୁ ଯାଇ ବାଲେଶ୍ୱର ଜିଲ୍ଲାରେ ବହୁ ମାତ୍ରାରେ ଛୋଟିଆ ଛୋଟିଆ micro level blood donation camp ଆୟୋଜିତ କରାଯାଉଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ବାଲେଶ୍ୱରର ସମସ୍ତ ଛାତ୍ର ଜନତାର କର୍ମକର୍ତ୍ତାମାନଙ୍କୁ।
ଆଜି ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀର ପଣପଣାଠାରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି ଏବଂ ଏଥିରେ ଆମେ ଯାହା ଦେଖୁଛୁ, ବହୁ ଲୋକ ସାମିଲ ହେଇଛନ୍ତି ଏବଂ ବିଶେଷ କରି ଯୁବ ସମାଜ ଭିତରେ ବହୁତ ଉତ୍ସାହ ଦେଖାହେଇଛି, ଛାତ୍ର ସମାଜ ଭିତରେ ବହୁତ ଉତ୍ସାହ ଦେଖାହେଇଛି। ବହୁ ବନ୍ଧୁମାନଙ୍କୁ ଆମେ ଭେଟିକି ଆସିଲୁ, ଯେଉଁମାନେ ବ୍ଲଡ଼ ଦେଉଛନ୍ତି, ସେମାନେ କଲେଜରେ ପାଠ ପଢ଼ୁଛନ୍ତି। ଆଉ ଯୁବପିଢ଼ି ଭିତରେ ଏଭଳିଆ ଏକ ଉତ୍ସାହ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଜୁ ଜନତା ଦଳର ବନ୍ଧୁମାନଙ୍କୁ ଆହ୍ୱାନ ଦେଇଥିଲେ ସମଗ୍ର ଓଡ଼ିଶାରେ ରକ୍ତଦାନ ଶିବିର କରିବା ପାଇଁ, ମୋ ପରିବାର ତରଫରୁ ଇଏ ଏକ ନିଶ୍ଚିତ ଭାବରେ ବହୁ ଜୀବନକୁ ବଞ୍ଚାଇବା ସହିତ ବାଲେଶ୍ୱର ଜିଲ୍ଲା ସମଗ୍ର ଓଡ଼ିଶାରେ ଏକ ନମ୍ବର ହେଇଛି। ବିଶେଷ କରି ଯୁବ ଛାତ୍ରମାନଙ୍କର ଏଥିରେ ବହୁ ଯୋଗଦାନ ରହିଛି। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବି।
ସୋର ଶିବିରକୁ ସୋର ଛାତ୍ର ଜନତା ଦଳ ସଭାପତି ଶୁଭ୍ରାଂଶୁ ଶେଖର ପୋଇ ଆୟୋଜନ କରିଥିବା ବେଳେ ପଣପଣା ଶିବିରକୁ ନୀଳଗିରି ବ୍ଲକ ଛାତ୍ର ସଭାପତି ଫ୍ରାନ୍ସିସ୍ ବାକନ୍ସ ଆୟୋଜନ କରିଥିଲେ। ଛାତ୍ର ବ୍ଲକ ସଭାପତି ମାନସ ବେହେରା, ଛାତ୍ର ନେତା ଗୋଲାମ, ସୁନୀଲ, ଉଦିତ, ମୁନା ପ୍ରମୁଖ ସୋର ଶିବିରରେ ସହଯୋଗ କରିଥିବା ବେଳେ ଛାତ୍ର ନେତା ଲକ୍ଷ୍ମୀଧର ପାତ୍ର ପଣପଣା ଶିବିରରେ ସହଯୋଗ କରିଥିଲେ। ଆଜିକୁ 75 ଦିନ ଭିତରେ 27ଟି ରକ୍ତଦାନ ଶିବିର ମାଧ୍ୟମରେ ଏହି ବର୍ଷ କୋଭିଡ ମହାମାରୀ ସମୟରେ 2000 ୟୁନିଟ୍ ରକ୍ତ ସଂଗ୍ରହ କରି ଏକ ରେକର୍ଡ କରିଛି ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ରକ୍ତର ଅଭାବକୁ ପୂରଣ କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ସବୁବେଳେ ଆଗଭର ହେଇକି ଅଛି। ଏ ବର୍ଷ ବି ଆମେ ପାଖାପାଖି 30ଟିରୁ ଉର୍ଦ୍ଧ୍ୱ କ୍ୟାମ୍ପ କରିସାରିଲେଣି। ମାତ୍ର 75 ଦିନ ଭିତରେ ବାଲେଶ୍ୱର ଜିଲ୍ଲା 2000ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହିତ କରିଛି। ଖାଲି ରକ୍ତ ସଂଗ୍ରହ ନୁହେଁ, ଆମେ ସବୁବେଳେ ଲୋକଙ୍କର ଅଭାବ ସମୟରେ ରକ୍ତ ଯେଉଁଠି ବି ସାରା ଓଡ଼ିଶାରେ ଦରକାର, ଆମେ ଯାଇକି ପହଞ୍ଚିଛେ, ଆମ ପିଲାମାନେ ଯାଇକି ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ, ଯେଉଁମାନଙ୍କ ନେତୃତ୍ୱରେ ଆଜି ଏତେ ଗୁଡ଼ା କ୍ୟାମ୍ପ ଏଇ କରୋନା ସମୟରେ ବି ଲୋକମାନେ କରିଛନ୍ତି। ଆଉ ଆମର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କୁ ବିଶେଷ କରି, ଯିଏ ଆମକୁ ସବୁବେଳେ ଉତ୍ସାହିତ କରିଛନ୍ତି, ଏବଂ ଆମ ଛାତ୍ର ଜନତାର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଯିଏ ଏତେ କରୋନା ପ୍ୟାଣ୍ଡେମିକ୍ ସମୟରେ ବି ଏତେ ଦୂରରୁ ଆସିକି ଆଜି ଏଠି ପହଞ୍ଚି ଉପସ୍ଥିତ ହେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ଆମକୁ ବି ଉତ୍ସାହିତ କରିଛନ୍ତି, ସବୁବେଳେ ବି ଉତ୍ସାହିତ କରିଛନ୍ତି। କିଭଳି ରକ୍ତ ସଂଗ୍ରହ କ୍ଷେତ୍ରରେ ନୁହେଁ, ସବୁବେଳେ ସମାଜ ସେବା କ୍ଷେତ୍ରରେ ଆମେ କିଭଳି ଆଗକୁ ଯିବା, ସେ ପାଇଁ ସବୁବେଳେ ତାଙ୍କର ସାଥ ରହିଛି। ଧନ୍ୟବାଦ ଦେବି ସମସ୍ତ ରକ୍ତଦାତାଙ୍କୁ ଆଜି ଆୟୋଜନ କରିଥିବାରୁ।